Friends, welcome to my channel. ମୁଁ ଆପଣଙ୍କର ଶଶିକାନ୍ତ। ଆଜି ଆମେ ଏକ ଦଶମ ଶ୍ରେଣୀ ସଂସ୍କୃତ ବହିର ଏକ ବିଷୟ ପଢ଼ିବା, ଯାହାର ନାମ ହେଉଛି ଶୁଶିଷ୍ୟ ଉପମନ୍ୟୁ। ତ ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟଃ। କ'ଣ ନା ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟଃ। ଅର୍ଥାତ୍ ଆସୀତ୍ ଅର୍ଥାତ୍ କ'ଣ? ଆସୀତ୍ ଅର୍ଥାତ୍ ଥିଲା। ଧୌମ୍ୟସ୍ୟ ଋଷେଃ, ଧୌମ୍ୟସ୍ୟ ଋଷି, ଧୌମ୍ୟସ୍ୟ ନାମକ ଜଣେ ଋଷି ଥିଲେ। ତାଙ୍କର ଥିଲା କ'ଣ ଥିଲା ନା ଉପମନ୍ୟୁ ନାମ ଶିଷ୍ୟ, ତାଙ୍କର ଗୋଟିଏ ଶିଷ୍ୟ ଥିଲା ଉପମନ୍ୟୁ ନାମ ଶିଷ୍ୟ। ତାଙ୍କ ଶିଷ୍ୟ ନାଁ କ'ଣ ଥିଲା ନା ଉପମନ୍ୟୁ। ଅର୍ଥାତ୍ ଧୌମ୍ୟ ଋଷିଙ୍କର ଗୋଟେ ଶିଷ୍ୟ ଥିଲା, ତା ନାମ ହେଉଛି ଉପମନ୍ୟୁ। ବୁଝିପାରିଲେ ସମସ୍ତେ? ତାପରେ ଯିବା। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ, ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟସ୍ତମ ଏଇ ଶବ୍ଦଟିକୁ ଦେଖ ଟିକେ ଭଲ କି। ଉପାଧ୍ୟାୟସ୍ତମ ଅର୍ଥାତ୍ ଉପାଧ୍ୟାୟ ଯୁକ୍ତ ତମ୍। ଉପାଧ୍ୟାୟସ୍ତମ ହେଉଛି ସନ୍ଧି ହେଇଛି ଶବ୍ଦଟି। କ'ଣ ନା ଉପାଧ୍ୟାୟ ଯୁକ୍ତ ତମ୍। ଉପାଧ୍ୟାୟ ହେଉଛନ୍ତି କିଏ ସେ ନା ଗୁରୁ ଧୌମ୍ୟ। ତମ୍ ଅର୍ଥାତ୍ କାହାକୁ? ତାଙ୍କୁ, ମାନେ ଅର୍ଥାତ୍ ଶିଷ୍ୟଙ୍କୁ। ଶିଷ୍ୟ କିଏ ନା ଉପମନ୍ୟୁକୁ। ଉପାଧ୍ୟାୟ ଅର୍ଥାତ୍ ଗୁରୁ ଶିଷ୍ୟଙ୍କୁ, ସେଇ ଉପମନ୍ୟୁକୁ ଗୋରକ୍ଷଣାୟ ଗାଈ ଚରାଇବା ପାଇଁ ପ୍ରେଷୟତି। ପ୍ରେଷୟତି ଅର୍ଥାତ୍ ପଠଉଥିଲେ। ପ୍ରେଷୟତି ସ୍ମ, ପ୍ରେଷୟତି ସ୍ମ ଅର୍ଥାତ୍ ପ୍ରେଷୟତି ଅର୍ଥ ହେଉଛି ପଠଉଛି। ସ୍ମ ଲାଗିଗଲେ ସେଇଟା ଅତୀତ କାଳକୁ ବୁଝାଏ, ହେଲା। ପ୍ରେଷୟତି ସ୍ମ ଅର୍ଥାତ୍ ପଠଉଥିଲେ। ଅର୍ଥାତ୍ ଉପାଧ୍ୟାୟ ହେଉଛନ୍ତି ଗୁରୁ ଧୌମ୍ୟ, ତମ୍ ଅର୍ଥାତ୍ ଉପମନ୍ୟୁକୁ ଗୌରକ୍ଷଣାୟ ଅର୍ଥାତ୍ ଗାଈ ଚରାଇବା ପାଇଁ ପଠଉଥିଲେ। ବୁଝିପାରିଲ? ତାପରେ ଆଗକୁ ଯିବା। ସ ଉପାଧ୍ୟାୟ ବଚନାତ୍ ଦିବା ଗାହା ରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଚକାରଃ। ତାପରେ କ'ଣ ହେଲା ନା ସ ଅର୍ଥାତ୍ କିଏ ସେ ନା ସେ ଉପମନ୍ୟୁ। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ଅର୍ଥାତ୍ ଗୁରୁ ଧୌମ୍ୟଙ୍କର ବଚନ ପାଳନ କରି ଦିବା, ଦିବା ଅର୍ଥାତ୍ ଦିନରେ, ଦିବା ଅର୍ଥାତ୍ ଦିନରେ କ'ଣ କରୁଥିଲେ ନା ଗାହା, ଗାହା ଅର୍ଥାତ୍ ଗାଈ ଗୁଡ଼ିକୁ, ରଖିତ୍ୱା, ରଖିତ୍ୱ ମାନେ କ'ଣ? ରଖିତ୍ୱ ମାନେ କ'ଣ? ଗାଈ ଗୋଶାଳାରେ ରଖନ୍ତି। ଗୋଶାଳାରେ ରଖି ଦିବସ କ୍ଷୟ, ଦିବସ କ୍ଷୟ ଅର୍ଥାତ୍ ଦିନର କ'ଣ କ୍ଷୟ, ଦିନର କ୍ଷୟ ମାନେ ଦିନ କେତେବେଳେ ସରେ ନା ସନ୍ଧ୍ୟା ସମୟରେ। ଦିବସ କ୍ଷୟ ଅର୍ଥାତ୍ ସନ୍ଧ୍ୟା ସମୟରେ ହେଲା। ଦିବସ କ୍ଷୟ ଉପାଧ୍ୟାୟସ୍ଥ ଅଗ୍ରତଃ, ଉପାଧ୍ୟାୟ ମାନେ କ'ଣ? ଉପାଧ୍ୟାୟସ୍ଥ ଅଗ୍ରତଃ, ଉପାଧ୍ୟାୟଙ୍କର ଆଗକୁ ଆସି, ବା ଯେତେବେଳେ ଗୁରୁ ଉପାଧ୍ୟାୟ କେଉଁଠି ରହୁଥିଲେ ନା ଗୁରୁକୂଳରେ, ଗୁରୁକୂଳକୁ ଆସି ସେ ସ୍ଥିତ୍ୱା ନମସ୍କାର, ଅର୍ଥାତ୍ ଗୁରୁକୂଳ ସନ୍ଧ୍ୟା ସମୟରେ ଆସି ସେ ନମସ୍କାର କରୁଥିଲେ। ଅର୍ଥାତ୍ ଦିନ ସାରା ସେ ଉପାଧ୍ୟାୟଙ୍କର ଆଜ୍ଞା ପାଳନ କରି କ'ଣ ଗାଈ ଚରାଉଥିଲେ ଏବଂ ସନ୍ଧ୍ୟା ସମୟରେ ଆସି ଆଶ୍ରମରେ ଗାଈଙ୍କୁ ରଖି ଗୁରୁଙ୍କୁ ପ୍ରଣାମ କରୁଥିଲେ। ବୁଝିପାରିଲ? ତାପରେ କ'ଣ ହେଲା ଦେଖ। ଗୁରୁସ୍ତମ ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା ଉବାଚ। ଏଠି କ'ଣ ଆସିଲା ନା ଗୁରୁ ସ୍ତମ, ଗୁରୁ ସ୍ତମ ଅର୍ଥାତ୍ ଗୁରୁ, ଏଠି ସନ୍ଧି ବିଷୟ ସନ୍ଧି ହେଇଛି, ଏଇ ଶବ୍ଦଟା ସନ୍ଧି ହେଇକି ଅଛି, ହେଲା। କ'ଣ ହେଇଛି ନା ଗୁରୁହୁ ଯୁକ୍ତ ତମ୍, ବିସର୍ଗ ସନ୍ଧି ହେଇଛି ଏଠାରେ। ଗୁରୁ ହେଉଛନ୍ତି କିଏ ସେ ନା ଧୌମ୍ୟ ଋଷି। ତମ୍ ମାନେ କ'ଣ? ସେଇ ଉପମନ୍ୟୁକୁ, ବୁଝିପାରିଲ? ଗୁରୁହୁ ତମ୍ କ'ଣ ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା, ହୃଷ୍ଟପୁଷ୍ଟ ମାନେ କ'ଣ? ମାନେ ସୁସ୍ଥ ସବଳ, ସୁସ୍ଥ ସବଳ ହେବା ଦେଖି, ଦୁଷ୍ଟ ମାନେ କ'ଣ ଦେଖି, ଉବାଚ, ଉବାଚ ମାନେ କ'ଣ କହିବା, କହିଲେ, ଉବାଚ କହିଲେ। ଅର୍ଥାତ୍ ଯେତେବେଳେ ଗୁରୁଙ୍କୁ ମାନେ ଉପମନ୍ୟୁଙ୍କୁ ସେ ହୃଷ୍ଟପୁଷ୍ଟ ହେବା ଦେଖିଲେ ଏବଂ ସେ ଉପମନ୍ୟୁଙ୍କୁ କହିଲେ, କ'ଣ କହିଲେ ନା ବତ୍ସ, କ'ଣ କହିଲେ? ହେ ବତ୍ସ, ବତ୍ସ ପାଖରେ କ'ଣ ଅଛି? ଏଇଟା ସମ୍ବୋଧନ ପଦରେ ଅଛି, ମାନେ ହେ ବତ୍ସ, ହେ ଶିଷ୍ୟ, କେନ ବୃତ୍ତିಂ କରୋଷି, ଅର୍ଥାତ୍ ତୁମେ କର, କେନ, କେନ ମାନେ କେଉଁ ପ୍ରକାର ବୃତ୍ତି, ବୃତ୍ତି ମାନେ କ'ଣ? କେଉଁ ପ୍ରକାର କାର୍ଯ୍ୟ କରୁଛ, ହେଲା। ଯେହେତୁ ତୁମେ ହୃଷ୍ଟପୁଷ୍ଟ ଦେଖାଯାଉଛ, ତୁମେ କେଉଁ ପ୍ରକାର କାମ କରୁଛ ସେ ପଚାରିଲେ, କେଉଁ ବୃତ୍ତି ତୁମେ କରୁଛ, କିଏ ପଚାରିଲେ? ଧୌମ୍ୟ ଋଷି ପଚାରିଲେ। କାହାକୁ ନା ଉପମନ୍ୟୁକୁ। ବୁଝିପାରିଲ? ତାପରେ ଉପମନ୍ୟୁ ଗୁରୁಂ ପ୍ରତିବାଦିତ। ତ କ'ଣ ଉପମନ୍ୟୁ, ଉପମନ୍ୟୁ କିଏ ସେ? ଗୁରୁ ଉପମନ୍ୟୁ କିଏ ସେ ନା ତାଙ୍କ ଶିଷ୍ୟ। କାହାର? ଧୌମ୍ୟ ଋଷିଙ୍କ ଶିଷ୍ୟ। ଉପମନ୍ୟୁ କ'ଣ କଲେ?
ନା ଉପମନ୍ୟୁ ଗୁରୁ ପ୍ରତିବାଦିତ ମାନେ କ'ଣ? ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତର ଦେଲେ, ମାନେ ତାଙ୍କ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ଦେଲେ। ପ୍ରତିବାଦିତ ମାନେ ପ୍ରତି ଉତ୍ତର ଦେଲେ, ମାନେ ତାଙ୍କ ଆନ୍ସର ଦେଲେ। କ'ଣ ଦେଲେ ନା ଭକ୍ଷଣାୟ ବୃତ୍ତିಂ କରୋମି, କରୋମି ଭକ୍ଷଣ ବୃତ୍ତିಂ କରୋମି, କରୋମି କହ କରୋମି ନା ଅହಂ କରୋମି। ଅହಂ ମାନେ ଉପମନ୍ୟୁ। ଉପମନ୍ୟୁ କ'ଣ କରୁଥିଲେ ନା ଆନ୍ସର କ'ଣ ଦେଲେ ଗୁରୁଙ୍କୁ ନା ମୁଁ ଭିକ୍ଷାବୃତ୍ତି କରୁଛି, ବର୍ତ୍ତମାନ ମୁଁ ଭିକ୍ଷାବୃତ୍ତି କରୁଛି। ବୁଝିପାରିଲ? ତାପରେ ଦେଖ କ'ଣ ହେଲା, ତମୁପଧାୟ ପ୍ରତ୍ୟୁବାଚ। ତାପରେ କ'ଣ? ତମୁପଧାୟ ପ୍ରତ୍ୟୁବାଚ। ତାପରେ କ'ଣ ହେଲା ନା ଉପମନ୍ୟୁକୁ ତାଙ୍କ ଗୁରୁ ଉପାଧ୍ୟାୟ କିଏ ସେ କିଏ ଧୌମ୍ୟ ଋଷି ଉତ୍ତର ଦେଲେ, କହିଲେ କ'ଣ କହିଲେ ନା ମହ୍ୟମାନିବିଦ୍ୟ, ମହ୍ୟମ ଅନିବିଦ୍ୟ। ଏଇଟା କ'ଣ ସନ୍ଧି ହେଇଛି ଶବ୍ଦଟା। ମହ୍ୟମ ଅନିବିଦ୍ୟ ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ଅର୍ଥାତ୍ ମହ୍ୟମ ଯୁକ୍ତ ଅନିବିଦ୍ୟ, ମହ୍ୟ ଏଠି ସନ୍ଧି ହେଇକି ଅଛି ଶବ୍ଦଟା ଶୁଣ। ମହ୍ୟମ ଶବ୍ଦଟା କ'ଣ ଅଛି ନା ମହ୍ୟମ ଯୁକ୍ତ ଅନିବିଦ୍ୟ ଲେଖିଦେବ, ଯେଉଁଠି ବୁଝିବା ନପାରିବ ଯେଉଁଠି ସନ୍ଧି ହେଇଛି। ଏଇଟା ସନ୍ଧି ସମାସ ମେନ୍। ଏଥିରେ ସାଧାରଣତଃ ଗଦ୍ୟାଂଶରେ ସନ୍ଧି ସମାସ ପ୍ରତି ଅଧିକ ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ। ତେଣୁକରି ଏଠାରେ ଗୋଟେ ସନ୍ଧି ଆସିଛି ନା ମହ୍ୟମ ଅନିବିଦ୍ୟ। ଏଟା ସନ୍ଧି ଅଛି ମହ୍ୟମ ମାନେ ମୋତେ, ଅନିବିଦ୍ୟ ମୋତେ ନ ଦେଇ, ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ, ଯେଉଁ ଭିକ୍ଷା ସବୁ କରୁଛ, ଭକ୍ଷ୍ୟ ମାନେ କ'ଣ ଭିକ୍ଷା, ଭକ୍ଷ୍ୟ ମାନେ କ'ଣ ଭିକ୍ଷା, ଯେଉଁ ସବୁ ଭିକ୍ଷାବୃତ୍ତି କରୁଛ ମୋତେ ନ ଦେଇ, ତ୍ୱୟା ତୁମେ, ନ ଭୋକ୍ତବ୍ୟମ ଖାଇବା ଉଚିତ ନୁହଁ, ଭକ୍ଷଣ କରିବା ଉଚିତ ନୁହଁ। କିଏ କହିଲେ ନା ଗୁରୁ କହିଲେ। କହିଲେ ତୁମେ ଯେଉଁ ଭିକ୍ଷାବୃତ୍ତି କରୁଛ ତୁମେ କେମିତି ମୋତେ ନ ଦେଇ ତୁମେ ଖାଉଛ? ତ ମୋତେ ପ୍ରଥମେ ଦେବା ଦରକାର, ଯେହେତୁ ମୋ ଗୁରୁ ମୋତେ ଦେଇକି ତାପରେ ଖାଇବା ଦରକାର। ତେଣୁକରି ତୁମେ ମୋତେ ୟା ପରଠାରୁ ମୋତେ ଦେବ। ବୁଝିପାରିଲ? ତାପରେ କ'ଣ ହେଲା ଦେଖ, ତତଃ ତାପରଠାରୁ, ତତଃ ମାନେ କ'ଣ ତାପରେ, ତତଃ ଉପମନ୍ୟୁ, ଉପମନ୍ୟୁ ଶିଷ୍ୟ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବಂ ଭକ୍ଷ୍ୟಂ ନ୍ୟବେଦୟତ୍। ତାପରେ ସେ କ'ଣ କଲେ? ତା ପରଦିନ ଠାରୁ କ'ଣ କଲେ? ତଥା ଇତ୍ୟୁକ୍ତ୍ୱା, ତଥା ଇତ୍ୟୁକ୍ତ୍ୱା ଗୁରବେ ଗୁରୁଙ୍କୁ ସର୍ବಂ ଭକ୍ଷ୍ୟಂ ନ୍ୟବେଦୟତ୍। ତାପରେ ସେ କ'ଣ କଲେ? ତା ପରଦିନ ଠାରୁ ତୁମେ ମାନେ କ'ଣ ଶିଷ୍ୟ ଉପମନ୍ୟୁ ସମସ୍ତ ଭିକ୍ଷା ଆଣିକି କାହାକୁ? ଗୁରୁଙ୍କୁ ଦେଲେ। ଗୁରୁ କିଏ ସେ ନା ଧୌମ୍ୟ ଋଷିଙ୍କୁ ଆଣିକି ସମସ୍ତ ଭିକ୍ଷା। ତାପରେ କ'ଣ ହେଲା? ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭକ୍ଷ୍ୟ କ'ଣ ଭକ୍ଷ୍ୟମଗୃହ୍ୟାତ୍। ମାନେ କ'ଣ କଲେ? ଉପାଧ୍ୟାୟ ମାନେ କିଏ ସେ? ଗୁରୁ ଧୌମ୍ୟ, ତସ୍ମାଦେବ ତାଙ୍କଠାରୁ, ସର୍ବಂ ସବୁ, ଭକ୍ଷ୍ୟମୟ ଗୃହୀଣାତ୍ ମାନେ କ'ଣ ଭିକ୍ଷା, ସବୁତକ ଭିକ୍ଷା, ଗୃହୀଣାତ୍ ମାନେ କ'ଣ ଗ୍ରହଣ କଲେ। ସେ ଯେତେକ ସବୁ ଭିକ୍ଷା ଆଣିକି ଭିକ୍ଷା କରୁଥିଲେ ସମସ୍ତ ଭିକ୍ଷା ଆଣିକି ତାଙ୍କ ଗୁରୁକୁ ଦେଲେ ଏବଂ ଗୁରୁ ମଧ୍ୟ ତାଙ୍କଠାରୁ ସମସ୍ତ ଭିକ୍ଷା। ଅଥନ୍ୟଦ୍ୟୁ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଅଥାନ୍ୟଦ୍ୟୁ ଅଥାନ୍ୟଦ୍ୟୁ ମାନେ ନା ଅର୍ଥାତ୍ ଅର୍ଥ ମାନେ କ'ଣ? ଏହାପରେ ସେ ଅଥା ଅନ୍ୟଦ୍ୟୁ ସହ ଅହନି ସବୁବେଳେ, ଅହନି ମାନେ କ'ଣ ସବୁବେଳେ, ଗାହା ରଖିତ୍ୱା ଗାଈକୁ ରଖି, ନିଶାମୁଖେ ସନ୍ଧ୍ୟା ସମୟରେ, ନିଶାମୁଖ ରାତି ସମୟରେ, ଗୁରୋଃ ପୁରତଃ ଗୁରୁଙ୍କ ଆଗକୁ ଆସି, ଗୁରୋଃ ପୁରତଃ, ପୁରତଃ ମାନେ ଆଗରେ, ଗୁରୁଙ୍କ ଆଗକୁ ଆସି ସ୍ଥିତ୍ୱା ନମସ୍କାର। ସ୍ଥିତ୍ୱା ମାନେ କ'ଣ? ଗାଈ ଆଣିକି ସେ ସନ୍ଧ୍ୟା ସମୟରେ ଯେମିତି ସବୁବେଳେ ସବୁ ଗାଈ ଆଣିକି ସନ୍ଧ୍ୟା ସମୟରେ ରଖି କ'ଣ ପୁଣି ଯେମିତି ସବୁଦିନ ପରି ନମସ୍କାର କଲେ। ତାପରେ ତମ ଉପାଧ୍ୟାୟ, ତାପରେ କ'ଣ ତମ ଉପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟ ଦୁଷ୍ଟ ଉବାଚ, ତଥାପି ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା ଉବାଚ କେନ ଇଦାନୀಂ ବୃତ୍ତିಂ କରୋଷି। ତାପରେ ସିଏ ମାନେ କେନ ଇଦାନୀಂ ବୃତ୍ତିಂ କରୋଷି। ତାପରେ କ'ଣ ହେଲା ଦେଖ ନା ସବୁଦିନ ପରି ସେ କ'ଣ ପୂର୍ବ ପରି ସେ ସବୁଦିନ ସନ୍ଧ୍ୟା ସମୟରେ ଗାଈ ରଖି ଗୁରୁଙ୍କୁ ନମସ୍କାର କଲେ। ତାପରେ କ'ଣ ନା ତମ ଉପାଧ୍ୟାୟ ମାନେ ସେ ଉପାଧ୍ୟାୟ ଗୁରୁ କିଏ ସେ ଧୌମ୍ୟ ଋଷି, ତଥାପି ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା ମାନେ ତଥାପି ସେଇଭଳି ଭାବରେ ହୃଷ୍ଟପୁଷ୍ଟ ପୂର୍ବ ଭଳି ହୃଷ୍ଟପୁଷ୍ଟ ହେବା ଦେଖି କହିଲେ, କାହାକୁ କହିଲେ ନା ଉପମନ୍ୟୁ କହିଲେ, କେନ ଇଦାନୀಂ ବୃତ୍ତିಂ କରୋଷି ଭବାନ, ମାନେ ତୁମେ ଇଦାନୀಂ କେନ ବୃତ୍ତିಂ କରୋଷି, ତୁମେ ବର୍ତ୍ତମାନ କେଉଁ ବୃତ୍ତି କରୁଛ ଯାହାଫଳରେ କି ହୃଷ୍ଟପୁଷ୍ଟ ଦେଖାଯାଉଛ? କିଏ କହିଲେ? ଉପମନ୍ୟୁଙ୍କୁ ଗୁରୁ ଧୌମ୍ୟ ଋଷି କହିଲେ। ହେଲା। ତାପରେ ଉପମନ୍ୟୁ କ'ଣ କହିଲେ ଶୁଣ। ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ ମାନେ କ'ଣ ଉତ୍ପତ୍ତି ଉତ୍ତରରେ କହିଲେ, ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାଷତ। ପ୍ରତି ଉତ୍ତରରେ ତାଙ୍କ କୋଶ୍ଚିନ୍ ପଚାରିଲା ନା, ତେଣୁକରି ସେ ତା ଉତ୍ତର ଦେଇକି, ଉତ୍ତର ଦେବାକୁ ଯାଇ କହିଲେ, କ'ଣ କହିଲେ ନା ଭବତେ ପୂର୍ବ ଭକ୍ଷ୍ୟମ ନିବେଦ୍ୟ। କ'ଣ କହିଲେ ସେ ଶୁଣ ନା, ଭବତେ ପୂର୍ବಂ ଭକ୍ଷ୍ୟମ ନିବେଦ୍ୟ ଅପରମ ଚରାମି। ଅର୍ଥାତ୍ ମୁଁ ଭବତେ ମାନେ ଆପଣଙ୍କୁ ମୁଁ ପୂର୍ବ ଆଗୁଆ ଭକ୍ଷ୍ୟମ ଭିକ୍ଷା ଦେଇଦେଉଛି, ତାପରେ କ'ଣ ନିବେଦ୍ୟ ଦେଇସାରିଲା ପରେ ଅପରମ ଚରାମି, ତାପରେ ମୁଁ ଖାଇଦେଉଛି। ଆପଣଙ୍କୁ ପ୍ରଥମେ ଦେଇଦେଉଛି, ତାପରେ ମୁଁ ଖାଇଦେଉଛି, ବୁଝିଲ? ଚରାମି ତେନ ବୃତ୍ତିମ କରୋମି, ଅର୍ଥାତ୍ ତେନ ବୃତ୍ତିମ କରୋମି ମାନେ ବର୍ତ୍ତମାନ ଏହିପରି ବୃତ୍ତି ମୁଁ କରୁଛି। ଅର୍ଥାତ୍ ପୂର୍ବରୁ ମୁଁ ତୁମକୁ ସବୁ ଯେତେକ ଭିକ୍ଷା କରିକି ଆଣୁଛି ସବୁ ଦେଇଦେଉଛି, ତାପରେ ଯାହା ବଳୁଛି ମୁଁ ଖାଉଛି, ବୁଝିପାରିଲ?